ଶାଶ୍ୱତ ଝରଣା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଶ୍ରୋତା ଓ ଦର୍ଶକମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜିର ବିଷୟ ହେଲା ଚତୁର୍ଦ୍ଦଶ ଗଣବୋଧିନୀ, ପୁରାଣରୁ ନିଆଯାଇଛି। 14 ସଂଖ୍ୟାର ଗଣ ଉପରେ ଜ୍ଞାନ, ଚତୁର୍ଦ୍ଦଶ ଗଣବୋଧିନୀ। ପ୍ରଥମେ ହେଲା ଚତୁର୍ଦ୍ଦଶ ବିଦ୍ୟା। ଚାରି ବେଦ ଋକ୍, ସାମ, ଯଜୁ, ଅଥର୍ବ ଏବଂ ଷଡ଼ ବେଦାଙ୍ଗ, ଯଥା ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ, ଛନ୍ଦ, ଜ୍ୟୋତିଷ ଏବଂ ଚାରି ଉପାଙ୍ଗ ବେଦର, ଯଥା ପୁରାଣ, ନ୍ୟାୟଶାସ୍ତ୍ର, ମୀମାଂସା ଏବଂ ଧର୍ମଶାସ୍ତ୍ର। ଏସବୁ ମିଶେଇଲେ ଚତୁର୍ଦ୍ଦଶ ବିଦ୍ୟା। ତାପରେ 14 ଭୁବନ, ସପ୍ତସ୍ୱର୍ଗ ଏବଂ ସପ୍ତ ପାତାଳ। ସପ୍ତସ୍ୱର୍ଗ ହେଲେ ଭୂ, ଭୁବ, ସ୍ୱଃ, ମହ, ଜନ, ତପ ଏବଂ ସତ୍ୟ ଏବଂ ସପ୍ତ ପାତାଳ ହେଲେ ଅତଳ, ସୁତଳ, ବିତଳ, ତଳାତଳ, ମହିତଳ, ରସାତଳ ଏବଂ ପାତାଳ। ଏହି ସପ୍ତସ୍ୱର୍ଗ ଏବଂ ସପ୍ତ ପାତାଳ ମିଶି ହେଲେ 14 ଭୁବନ। ତାପରେ ଚତୁର୍ଦ୍ଦଶ ବ୍ରହ୍ମଜ୍ଞାନୀ, ଶୁକମୁନି, ସନକ, ବଶିଷ୍ଠ, ବିଶ୍ୱାମିତ୍ର, ଅଙ୍ଗିରା, ଜନକ ରାଜା, ଅନନ୍ତନାଗ, ମତ୍ସ୍ୟ, ଇନ୍ଦ୍ର, ଗୋରେଖ, ଗୋମାତା, ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ତାପରେ ଚତୁର୍ଦ୍ଦଶ ଗ୍ରହ, କର୍ମକାଣ୍ଡର ଚତୁର୍ଦ୍ଦଶ ଗ୍ରହ। ନବଗ୍ରହ ଯଥା ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ଏବଂ ବ୍ରହ୍ମା, ରୁଦ୍ର, ଇନ୍ଦ୍ର, ବରୁଣ ଓ ଯମ। ଏହିସବୁ ମିଶି ହେଲେ 14ଟି ଗ୍ରହ କର୍ମକାଣ୍ଡର। ତାପରେ ଚତୁର୍ଦ୍ଦଶ ମନୁ। ଗୋଟିଏ କଳ୍ପରେ 14 ମନ୍ୱନ୍ତର ହୁଏ। ଏକ ମନ୍ୱନ୍ତରରେ 71 ଚତୁର୍ଯୁଗ ହୋଇଥାଏ। ସେଥିରେ ମନୁ ସବୁ ହେଲେ 14ଟି ମନୁ ହେଲେ ସ୍ୱୟଂଭୁବ, ସ୍ୱରୋଚିଷ, ଔତମୀ, ତାପସ, ରୈବତ, ଚାକ୍ଷୁଷ, ବୈବସ୍ୱତ। ବୈବସ୍ୱତ ମନୁ ହେଲେ ବର୍ତ୍ତମାନର ମନୁ। ତାପରେ ସାବର୍ଣ୍ଣୀ, ଦକ୍ଷ ସାବର୍ଣ୍ଣୀ, ବ୍ରହ୍ମ ସାବର୍ଣ୍ଣୀ, ଧର୍ମ ସାବର୍ଣ୍ଣୀ, ରୁଦ୍ର ସାବର୍ଣ୍ଣୀ, ଦେବ ସାବର୍ଣ୍ଣୀ ଏବଂ ଇନ୍ଦ୍ର ସାବର୍ଣ୍ଣୀ। ଏଇଟା ହେଲେ ଚତୁର୍ଦ୍ଦଶ ମନୁ। ତାପରେ ଚତୁର୍ଦ୍ଦଶ ମନ୍ୱାଦି ତିଥି, ଆଶ୍ୱିନ ଶୁକ୍ଳ ନବମୀ, କାର୍ତ୍ତିକ ଦ୍ୱାଦଶୀ, ମାଘ ତୃତୀୟା, ଭାଦ୍ରବ ତୃତୀୟା, ଫାଲ୍ଗୁନ ଅମାବାସ୍ୟା, ପୌଷ ଏକାଦଶୀ, ଆଷାଢ଼ ଦଶମୀ, ମାଘ ସପ୍ତମୀ, ଶ୍ରାବଣ କୃଷ୍ଣାଷ୍ଟମୀ, ଆଷାଢ଼, କାର୍ତ୍ତିକ, ଫାଲ୍ଗୁନ, ଚୈତ୍ର, ଜ୍ୟେଷ୍ଠ ମାସର ପୂର୍ଣ୍ଣିମା। ତାପରେ ଚତୁର୍ଦ୍ଦଶ ରତ୍ନ, ଯାହାକି ସମୁଦ୍ର ମନ୍ଥନରୁ ବାହାରିଥିଲା, ଲକ୍ଷ୍ମୀ, କୌସ୍ତୁଭ, ପାରିଜାତ, ସୁରା, ଧନ୍ୱନ୍ତରୀ, ଚନ୍ଦ୍ରମା, କାମଧେନୁ, ଐରାବତ, ଅପ୍ସରାଗଣ, ଉଚ୍ଚୈଶ୍ରବା, ବିଷ, ଶିବଧନୁ, ଶଙ୍ଖ ଏବଂ ଅମୃତ। ଚତୁର୍ଦ୍ଦଶ ପାଥେୟ, ଦିବ୍ୟ ଗନ୍ଧର୍ବମାନେ କଶ୍ୟପଙ୍କ ସ୍ତ୍ରୀ ପ୍ରାଧାଙ୍କ ଠାରୁ ଜନ୍ମ ନେଇଥିଲେ। ସିଦ୍ଧ, ପୂର୍ଣ୍ଣ, ବହିର୍, ପୂର୍ଣ୍ଣାୟୁ, ବ୍ରହ୍ମଚାରୀ, ରତିଗୁଣ, ସୁପର୍ଣ୍ଣ, ବିଶ୍ୱାବସୁ, ସୁଚନ୍ଦ୍ର, ଭାନୁ, ଅତିବାହୁ, ହା ହା ହୁ ହୁ ଏବଂ ତୁମ୍ବୁରୁ। ତାପରେ ଚତୁର୍ଦ୍ଦଶ ଶ୍ରୌତ ଯଜ୍ଞ, ବେଦରେ ଏହା ଅଛି। 7 ହବିର୍ଯଜ୍ଞ ଏବଂ 7 ସୋମଯଜ୍ଞ ହେଇକରି ଚତୁର୍ଦ୍ଦଶ ଶ୍ରୌତଯଜ୍ଞ। ଆଗରୁ ସପ୍ତଗଣବୋଧିନୀରେ ଏହି 7 ହବିର୍ଯଜ୍ଞ ଏବଂ 7 ସୋମଯଜ୍ଞ ବିଷୟରେ କୁହାଯାଇଛି। ତାପରେ ଚତୁର୍ଦ୍ଦଶ ଯମ। ଯମ, ଧର୍ମରାଜ, ମୃତ୍ୟୁ, ଅନ୍ତକ, ବୈବସ୍ୱତ, କାଳ, ସର୍ବଭୂତମୟ, ଔଦୁମ୍ବର, ଦଘ୍ନ, ନୀଳ, ପରମେଷ୍ଠି, ବୃକୋଦର, ଚିତ୍ର ଏବଂ ଚିତ୍ରଗୁପ୍ତ। ତାପରେ ମଣିଷର 14ଟି ଶତ୍ରୁ, କାମ, କ୍ରୋଧ, ଶୋକ, ମୋହ, ବିଧିତ୍ସା, ପରାସୁତା, ଲୋଭ, ମଦ ବା ଗର୍ବ, ମାତ୍ସର୍ଯ୍ୟ, ଈର୍ଷା, ନିନ୍ଦା, ଅସୂୟା ବା ଦୋଷଦୃଷ୍ଟି, କ୍ରୂରତା ଏବଂ ଭୟ। ଧନ ହେତୁରୁ 14ଟି ଦୋଷ ହୋଇଥାଏ। ଚୋରି, ହିଂସା, ମିଥ୍ୟା, ଦମ୍ଭ, କାମ, କ୍ରୋଧ, ଗର୍ବ, ଅହଙ୍କାର, ଭେଦବୁଦ୍ଧି, ଶତ୍ରୁତା, ଅବିଶ୍ୱାସ, ପ୍ରତିଦ୍ୱନ୍ଦିତା, ଜୁଆ ଏବଂ ମଦ୍ୟପାନ। ଏଠାରେ ଚତୁର୍ଦ୍ଦଶ ଗଣବୋଧିନୀ ସମାପ୍ତ ହେଲା। ସମସ୍ତଙ୍କୁ ଧନ୍ୟବାଦ ଏବଂ ନମସ୍କାର।